ବନ୍ୟା ପାଇଁ ଆସିଲାନି ଆମ୍ବୁଲାନ୍ସ, ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ସେବାର ଚିତ୍ର। ଏଭଳି ଘଟଣା ନଜରକୁ ଆସିଛି ଧାମନଗର ବ୍ଲକ ଅନ୍ତର୍ଗତ ବେତାଳିଗାଁ ଖଟୁଆପାଟଣା ଗାଁରେ। ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ନିଜର ଝିଅର ଜୀବନ ବଞ୍ଚାଇବାକୁ ବାପା 24 କିଲୋମିଟର ବାଇକ୍ରେ ସାଲାଇନ୍ ଧରି ପହଞ୍ଚିଛନ୍ତି ମୁଖ୍ୟ ହସ୍ପିଟାଲରେ। ଗାଁର ଟିକନ ପଲାଇଙ୍କର ଝିଅ ମମିତା କାଇଙ୍କୁ ଖାଦ୍ୟ ଦେବା ସମୟରେ ଅଜଣା ଜନ୍ତୁ କାମୁଡ଼ି ଦେଇଥିବା, ତେବେ ଆମ୍ବୁଲାନ୍ସ ଆସିନଥିଲା ଆଉ ସେ 24 କିଲୋମିଟର ବାଇକ୍ରେ ସାଲାଇନ୍ ଦେଇ ମେଡିକାଲ ଆସିଥିଲେ। ଭଦ୍ରକରୁ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜଣେ ଝିଅକୁ କିଛି ଅଜଣା ଜନ୍ତୁ କାମୁଡ଼ି ଦେଇଥିଲା ଏବଂ ଏଥିରେ ତାର ଗୋଡ଼ ଅକାଲୁଆ ହେଇଯିବା ପରେ ତାଙ୍କ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ଏବଂ ଯେହେତୁ ଭଦ୍ରକରେ ବୈତରଣୀର ଜଳସ୍ତର ମାଡ଼ିଯାଇଛି, ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତ ଯେତେବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ଆମ୍ବୁଲାନ୍ସ ବନ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା। ସେତେବେଳେ ପାଖ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଝିଅକୁ। ସେଠାରେ ସାଲାଇନ୍ ଦିଆଯିବା ପରେ ବାପା ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ସେତେବେଳେ ବାଇକ୍ ଯୋଗେ ସାଲାଇନ୍ ଦିଆ ଝିଅକୁ ନେଇ ଭଦ୍ରକ ହସ୍ପିଟାଲ ଯାଇଥିଲେ ପରିବାର ଲୋକେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ବାଇକ୍ରେ ସାଲାଇନ୍ ଲାଗିଥିବା ଝିଅକୁ ଧରି ବାପା ହସ୍ପିଟାଲ ଯାଉଛନ୍ତି। ମଝିରେ ଝିଅ ବସିଛନ୍ତି, ପଛରେ ବାପା ଏବଂ ସାଲାଇନ୍ ଲାଗିଛି। କିଭଳି ସାଲାଇନ୍ ବୋତଲକୁ ବାପା ଧରିଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚୁଛନ୍ତି, ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରୁ। କିଭଳି ଏ ଯୋଉ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। କୋଉ ପଛୁଆ ଅଞ୍ଚଳ କଥା ନୁହେଁ, ଆମେ ଅନେକ ମାଲକାନଗିରି କଥା କହିବା, କୋରାପୁଟ କହିବା, ଏସବୁ ଜିଲ୍ଲାମାନଙ୍କରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଆମେ ଦେଖିଛନ୍ତି, ନଜିରକୁ ଆସିଛି। କିନ୍ତୁ ଭଦ୍ରକ ପରି ସହରରେ ଆପଣ ଦେଖିପାରୁଛନ୍ତି, ଭଦ୍ରକ ଜିଲ୍ଲାରୁ ଏଇ ଯୋଉ ଦୃଶ୍ୟ ଆସିଛି ସାମ୍ନାକୁ, ନିହାତି ଭାବେ ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ସେବାକୁ ପରିହାସ କରୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆମେ ଯଦି ଦେଖିବା ପଛୁଆ ଅଞ୍ଚଳ କଥା କହିବା, ପଛୁଆ ଅଞ୍ଚଳ ମାଲକାନଗିରି, କୋରାପୁଟ ହଉ, ଅନେକ ସମୟରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିଛନ୍ତି, କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ କେଉଁଠି ଭାର କରି ରୋଗୀଙ୍କୁ ହସ୍ପିଟାଲ ନିଆଯାଉଛି। ତ ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାର ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ନିଜ ଝିଅକୁ, ସାଲାଇନ୍ ଲାଗିଥିବା ଝିଅକୁ ବାପା ହସ୍ପିଟାଲ ଧରି ଯାଇଛନ୍ତି, ତା ପୁଣି ବାଇକ୍ରେ। ତ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା?
ଦେଖନ୍ତୁ ହେମା, ଗତ 2 ଦିନ ତଳର ଘଟଣା ଏଟା। ଯୋଉ ବନ୍ୟା ପରିସ୍ଥିତି, ଭଦ୍ରକରେ ଯୋଉ ବନ୍ୟା ପରିସ୍ଥିତି ଘଟଣା ଘଟିଛି, ସେଭଳି ପରିସ୍ଥିତିରେ ଯୋଉ ଖଟୁଆପଟଣା ବେତାଳି ଗାଁର ଏକ ଗାଁ ଅଛି, ସେ ଗାଁର ମମିତା ପଲେଇ ବୋଲି ଜଣେ ଯୁବତୀ, ତାଙ୍କର ସାପ କାମୁଡି ଦେଇଥିଲା ଗୋରୁ ଖାଦ୍ୟ ଦେଲା ବେଳେ। ସେଇ ସମୟ ମଧ୍ୟରେ ତାଙ୍କୁ ତାଙ୍କ ବାପା ମାନେ, ପରିବାର ଲୋକ ଚିକିତ୍ସା ପାଇଁ ପ୍ରଥମେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ବନ୍ୟା ପାଇଁ ତାଙ୍କୁ ଯିବା ପାଇଁ ମନା କରିଦେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଚିକିତ୍ସା, ସାପ କାମୁଡ଼ିବା ଭୟରେ ଚିକିତ୍ସା କରିବା ପାଇଁ ଧୁସୁରୀ ମେଡିକାଲ ନେଇଯାଇଥିଲେ। କିନ୍ତୁ ଧୁସୁରୀ ମେଡିକାଲରେ ନେଲା ପରେ ତାଙ୍କୁ ଆଶୁ ଚିକିତ୍ସା କଲା ପରେ ସେଲାଇନ ଲଗେଇଥିଲେ। ସେଲାଇନ ଲଗେଇଲା ପରେ ଗୁରୁତର ହେବାର ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠେଇଥିଲେ ଏବଂ ସେଇ ପଠେଇବା ଭିତରେ ସେମାନେ ବାଧ୍ୟ ହେଇକି ତାଙ୍କ ବାପା ନିଜେ ଜଣକ ସହଯୋଗୀ ସହ ବାଇକରେ ତାଙ୍କୁ ଦୀର୍ଘ 24 କିଲୋମିଟର ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହେଇଛି ଦିନ।
ତେବେ ଶଶିଭୂଷଣ, ଯେତେବେଳେ ହସ୍ପିଟାଲରେ ଏଇ ଯୋଉ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସମୟ ସାମ୍ନାକୁ ଆସି ବାଇକ୍ ଯୋଗେ ଝିଅକୁ ନେଇ ହସ୍ପିଟାଲରେ ବାପା ପହଞ୍ଚୁଛନ୍ତି, ସେତେବେଳେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଲୋକମାନେ ଏହାକୁ, ସାଧାରଣ ଜନତା ଏହାକୁ କିଭଳି ଭାବେ ଦେଖୁଛନ୍ତି? କାରଣ ଭଦ୍ରକ ଜିଲ୍ଲାରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଘଟଣା, ଏଟା ଦୁଃଖଦାୟକ ଘଟଣା। ଏଟା ଭଦ୍ରକ ଭଳିଆ ଜାଗାରେ ହବାଟା ନିଶ୍ଚିତ, ଯେହେତୁ କୋରାପୁଟ, କଳାହାଣ୍ଡି ପାହାଡ଼ିଆ ଜାଗାରେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଭଦ୍ରକ ଭଳି ଜାଗା ଯେହେତୁ ବନ୍ୟାର ଆଳ ଦେଖେଇ 101 ଆମ୍ବୁଲାନ୍ସ ଆଇଲାନି ଏବଂ କାହିଁକି ଆଇଲାନି ତା ତଦନ୍ତ ସାପେକ୍ଷ। କିନ୍ତୁ ଯେହେତୁ ଝିଅର ଜୀବନ ବଞ୍ଚେଇବାର ଅଛି, ସେ ବାଧ୍ୟ ହେଇକି ଜଣକ ସହଯୋଗୀ, ଗାଁ ଲୋକ, ଗ୍ରାମବାସୀଙ୍କ ସହଯୋଗୀରେ ସେ ବାଇକରେ ଆଣିବାକୁ ବାଧ୍ୟ ହେଇଥିଲେ। କିନ୍ତୁ ଏଇ ଘଟଣା ସେତେବେଳେ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଏଇ ଘଟଣାକୁ ନେଇକି ଏଇଖିନା ଭଦ୍ରକ ମୁଖ୍ୟ ଡାକ୍ତରଖାନାର ଗୋଟେ ଚର୍ଚ୍ଚାର ବିଷୟ ହେଇଛି।
ତେବେ ଶଶିଭୂଷଣ, ବର୍ତ୍ତମାନ ଯୋଉ ଅସୁସ୍ଥ ଯୋଉ ଝିଅ ରହିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ଶୁଣିପାରିଲିନି।
ଯୋଉ ଅସୁସ୍ଥ ଝିଅ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଭଦ୍ରକ ହସ୍ପିଟାଲ ବାଇକରେ ବୁହାଇ ଆସିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିପରି ଅଛି?
ହଁ, ଦେଖନ୍ତୁ, ସେ ମମିତା ଯୋଉ ଝିଅ ଗୁରୁତର ହେଇକି ଆସିଥିଲେ, ଗତକାଲି ସେ ଭଲ ହେଇଛନ୍ତି। ଭଲ ହେଲା ପରେ ତାଙ୍କୁ ଘରକୁ ପଠେଇ ଦିଆଯାଇଛି, ଭଦ୍ରକ ମୁଖ୍ୟ ଡାକ୍ତରଖାନା ଡିସଚାର୍ଜ କରିଦେଇଥିଲେ। ଏବେ ସେ ଏଇଖିନା ଘରେ ସୁସ୍ଥ ଥିବାର ଆମକୁ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ। ଭଦ୍ରକରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ବାଇକ୍ ଯୋଗେ, ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ସ୍ପଷ୍ଟ ଚିତ୍ର ଆପଣ କନକ ନ୍ୟୁଜ୍ରୁ ଦେଖିପାରୁଛନ୍ତି କିଭଳି ବାପା ଜଣେ ସାଲାଇନ୍ ଦିଆ ଝିଅକୁ ଧରି ବାଇକ୍ ଯୋଗେ ହସ୍ପିଟାଲରେ ପହଞ୍ଚିଛନ୍ତି। ଏବଂ ଯାହା କୁହାଯାଉଛି, ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ବନ୍ୟା ପାଣି ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା ଗାଁକୁ। ତେବେ ତାପରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବାଇକ୍ ଯୋଗେ କିଭଳି ଯୋଉ ରୋଗୀ ବା ଅସୁସ୍ଥ ଯୋଉ ଝିଅ ରହିଥିଲେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଭଦ୍ରକ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଥିବା ଜଣାପଡ଼ିଛି।